ଏଇଟା ଦେଖନ୍ତୁ, ଗୋଟେ ଭୀମ୍ ଲିକ୍ୱିଡ଼ ଡବା, ଯେଉଁଟାକି ଆମେ ସାଧାରଣତଃ ଲିକ୍ୱିଡ଼କୁ ୟୁଜ୍ କଲା ପରେ, ବାସନ ଫାସନ ମାଜିବା ପରେ, ସଫା କଲେ ଆମେ ସାଧାରଣତଃ ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି, ନାଇଁ ତ ପ୍ଲାଷ୍ଟିକ୍ ବାଲାକୁ ବିକ୍ରି କରିଦିଅନ୍ତି। କିନ୍ତୁ ୟା ଦେହରୁ ଗୋଟେ ଭଲ ଜିନିଷ କ'ଣ ହେବ, ଆପଣମାନେ ଅଏଲ୍ ୟୁଜ୍ କରିକି ଆକୁ ରୋଷେଇରେ ୟୁଜ୍ କରିପାରିବେ। ପିଠା କଲାବେଳେ ବି ଚାରିପଟେ ବୁଲେଇକି ଆମେ ଯେଉଁ ୟୁଜ୍ କରନ୍ତି। ସାଧାରଣତଃ ଆମେ ମାର୍କେଟରୁ ପ୍ଲାଷ୍ଟିକ୍ର କଣ୍ଟେନର କିଣନ୍ତି, ଯେମିତିକି ଅନଲାଇନ୍ରୁ କି ମାର୍କେଟରୁ ଯାହା ବି ହଉ, କଣ୍ଟେନର ଆମେ ଆଣିକି ୟୁଜ୍ କରନ୍ତି ରୋଷେଇ ପାଇଁ, ଅଏଲ୍ କଣ୍ଟେନର। ଆକୁ ଆପଣମାନେ ନ ଫୋପାଡ଼ିକି ଆକୁ ଭଲସେ ସଫା କରିଦେବେ। ସଫା କରିକି ଆ ଦେହରେ ଯେକୌଣସି ତେଲ ପକାଇ ପାରିବେ, ପୁରେଇ ପାରିବେ, ଯେମିତିକି ରିଫାଇନ୍ ଅଏଲ୍ ହଉ କି ସୋରିଷ ତେଲ ହଉ, ପୁରେଇକି ଆକୁ ଭଲସେ ୟୁଜ୍ କରିପାରିବେ, ଯେଉଁଟାକି ଆପଣ ଗୋଟେ ଅଏଲ୍ କଣ୍ଟେନର ହେଇଯିବ। ଯେମିତିକି ମୁଁ ବି ବହୁତ ଦିନରୁ ଆଗରୁ ୟୁଜ୍ କରୁଛି, ମୋତେ ବହୁତ ମାନେ ଉପଯୋଗୀ ହୁଏ ଏ ଜିନିଷଟା ଦେଖିବାକୁ, ତେଣୁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏଇଟା ଦେଖନ୍ତୁ, ମୁଁ ଏଇଟା ପୁରେଇକି କେବେଠୁ ବି ୟୁଜ୍ କରୁଛି। ଆର ସୋରିଷ ତେଲ ପୁରେଇଛି। ଦେଖନ୍ତୁ, ଏମିତି ମୁଁ ୟୁଜ୍ କରେ। ଯେମିତିକି ଏଇଟା ଗୋଟେ ତାର ହୋଲ୍ ଅଛି ଏଠି, ଆପଣମାନେ ଏମିତି ହେଲା ନା, ୟୁଜ୍ ହେଲା। ତେଣୁ ଆପଣମାନେ ଏମିତି ୟୁଜ୍ କରିପାରିବେ କଡ଼େଇରେ କି ପିଠା କଲାବେଳେ, ଯେକୌଣସି ଖାଇବା ଜିନିଷ ତିଆରି ହୁଏ, ତାର ଚାରିପଟେ ବୁଲେଇବା ପାଇଁ ଅଏଲ୍ ଆମର ଦରକାର ପଡ଼େ। ତେଣୁ ଆକୁ ଆମେ ଆରାମସେ ଆପଣମାନେ ବୁଲେଇକି କରିପାରିବେ। ତେଣୁ ହେଲା ନା ଗୋଟେ ଗୃହିଣୀମାନଙ୍କ ପାଇଁ ଉପଯୋଗୀ ଜିନିଷ? ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।